ହରି ଓମ୍। ସମସ୍ତ ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଏହି ସଂସ୍କୃତ କାଳାଂଶ, ଯାହାକି ଆମର ଦ୍ୱିତୀୟ ସଂସ୍କୃତ କାଳାଂଶ ଅଟେ, ଏଥିକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପିଲାମାନେ, ଆମେ ଗତ କାଳାଂଶରେ ପ୍ରଥମ ପାଠ ଆଲୋଚନା କରିଥିଲେ। ତେବେ ଆଜି ଆଲୋଚନା କରିବା ଦ୍ୱାଦଶ ପାଠ। କିଛି ସୁଭାଷିତ ଦେଇଛି, ଆମେ ଆଜି ଆଲୋଚନା କରିବା ମାତ୍ର ତିନୋଟିର, 1, 2, 3, 5ଟି ଅଛି, ତିନୋଟି ଆଲୋଚନା କରିବା। ତେବେ ପ୍ରଥମେ ମନେ ରଖିବା, ମୋ ସାଙ୍ଗରେ ବୋଲିବା, ବହି ଖୋଲିକି ମୋ ସାଙ୍ଗରେ ବୋଲିବା ଏବଂ ମନେ ରଖିବା। କାକସ୍ନାନଂ ବକଧ୍ୟାନଂ ଶୁନଃ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଆଉଥରେ ପଢ଼ିବା। କାକସ୍ନାନଂ ବକଧ୍ୟାନଂ ଶୁନଃ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଦ୍ୱିତୀୟଟି, ଜ୍ଞାତିଭିର୍ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନଂ ମହାଧନମ୍। ଆଉଥରେ ପଢ଼ିବା। ଜ୍ଞାତିଭିର୍ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନଂ ମହାଧନମ୍। ତୃତୀୟଟି, ବିଦ୍ବତ୍ବଂ ଚ ନୃପତ୍ବଂ ଚ ନୈବ ତୁଲ୍ୟେ କଦାଚନ ସ୍ବଦେଶେ ପୂଜ୍ୟତେ ରାଜା ବିଦ୍ବାନ ସର୍ବତ୍ର ପୂଜ୍ୟତେ। ଆଉ ଥରେ ପଢ଼ିବା। ବିଦ୍ବତ୍ବଂ ଚ ନୃପତ୍ବଂ ଚ ନୈବ ତୁଲ୍ୟେ କଦାଚନ ସ୍ବଦେଶେ ପୂଜ୍ୟତେ ରାଜା ବିଦ୍ବାନ ସର୍ବତ୍ର ପୂଜ୍ୟତେ। ତ ପିଲାମାନେ, ଏଇ ତିନୋଟି ଯେଉଁ ସୁଭାଷିତ ଦେଇଛି, ତିନୋଟି ସୁଭାଷିତକୁ ପୁରା କଣ୍ଠସ୍ଥ କରିବା, ପୁରା ମନେ ରଖିବା ପ୍ରାଞ୍ଜଳ ଭାବରେ, ଆଉ ପଚାରିଲେ ଏଗୁଡ଼ିକ କହିବା। ତେଣୁ ପୁରା ଶୁଦ୍ଧ ଭାବରେ, ଜୋର ଉଚ୍ଚ ସ୍ୱରରେ, ପୁରା କ୍ଲିଅର ଭାବରେ ପଢ଼ିବା, ପୁରା ଶୁଦ୍ଧ ଭାବରେ ପଢ଼ିବା। ଠିକ୍ ଅଛି? ତ ପିଲାମାନେ, ଚାଲ ଏବେ ପ୍ରତ୍ୟେକ ସୁଭାଷିତର ଗୋଟିଏ ଆଡ଼ୁ ଆମେ ଅର୍ଥ ଜାଣିବାକୁ ଚେଷ୍ଟା କରିବା। ଏବଂ ପିଲାମାନେ, ଯେତେବେଳେ ମୁଁ ଅର୍ଥ କହିବି ସେତେବେଳେ ପ୍ରତ୍ୟେକଟି ଶବ୍ଦର ଅର୍ଥ କହିବି, ତା ସହିତ ଯଦି କିଛି ସନ୍ଧି ହେଇକି ଥିବ କୌଣସି ଶବ୍ଦ, ତାକୁ ସନ୍ଧି ବିଚ୍ଛେଦ କରିକି ମଧ୍ୟ କହିବି। ତେଣୁ ପାଖରେ ଖାତା ରଖିଥିବା ଆଉ ନୋଟ୍ କରିଦେଉଥିବା। ଠିକ୍ ଅଛି? କିନ୍ତୁ ପ୍ରଥମ କଥା ହେଲା ସୁଭାଷିତ ଗୁଡ଼ିକୁ କଣ୍ଠସ୍ଥ କରିବା, ପୁରା ମନେ ରଖିବା ପ୍ରାଞ୍ଜଳ ଭାବରେ ଆଉ ଶୁଦ୍ଧ ଭାବରେ। କାକସ୍ନାନଂ, କାକ ଅର୍ଥ କାଉ, କାକସ୍ନାନଂ, ସ୍ନାନ ଅର୍ଥ କ'ଣ? ଯେଉଁ ସ୍ନାନ କରିବା। କାକସ୍ନାନଂ, କାକ ଭଳିଆ ସ୍ନାନ କରିବ। କାକ କେମିତି ଗାଧାଏ ଦେଖିଛ? ଫୁର୍କିନା ଉଡ଼ିକି ଯିବ, ପାଣି ଭିତରେ ଟୁପ୍ କିନା ବସିବ, ପୁଣି ଉଠିବ, ନାଇଁ କି? ବହୁତ ଖୁବ୍ ଶୀଘ୍ର ଗାଧାଏ ସେ। କାକସ୍ନାନଂ ବକଧ୍ୟାନଂ, ବକ ଅର୍ଥ ବଗ। ବଗ ଦେଖିଥିବ ପିଲାମାନେ, ଯେତେବେଳେ ସେ ପୋଖରୀ କୂଳରେ କି ଚିଲିକା କୂଳରେ କେଉଁଠି ବସିଥିବ, ଯେତେବେଳେ ମାଛ ଶିକାର କରିବା ପାଇଁ ବସିଥିବ, ପୁରା ଯେମିତି ଆମର ମୁନି ଋଷିମାନେ ପୁରା ଧ୍ୟାନସ୍ଥ ହେଇକି ବସନ୍ତି, ଗୋଟିଏ ଜାଗାରେ ତାଙ୍କର ଲକ୍ଷ୍ୟ କେନ୍ଦ୍ରୀଭୂତ ହେଇକି ଥିବ। ଅର୍ଥାତ୍ ବଗ ସବୁବେଳେ ଯେଉଁ ତା ଶିକାର ମାଛକୁ ପୁରା କ'ଣ ଧ୍ୟାନସ୍ଥ ହେଇକି ଥାଏ, ପୁରା ଏକାଗ୍ର ଚିତ୍ତରେ ପୁରା କ'ଣ ହେଇଥାଏ, ଲକ୍ଷ୍ୟକୁ ବା ଦେଖୁଥାଏ, ନାଇଁ କି? ଯେତେବେଳେ ମାଛଟି ଉଠିବ ଖପ୍ କିନା ଧରିବ, ଉଡ଼ିଯିବ, ନାଇଁ କି? ତାହେଲେ ବକ ଧ୍ୟାନ, ଆମର ବକ ଭଳିଆ ଅର୍ଥାତ୍ ବଗ ଭଳିଆ ମଧ୍ୟ ଧ୍ୟାନ ହେବା ଆବଶ୍ୟକ। ଶୁନଃ ନିଦ୍ରା, ଶୁନଃ ଅର୍ଥ କୁକୁର, ଶୁନଃ ଅର୍ଥ କ'ଣ? କୁକୁର। କୁକୁର ଭଳିଆ ନିଦ୍ରା, ନିଦ୍ରା ମାନେ ନିଦ। ଦେଖିଥିବ କୁକୁରମାନେ ଶୋଇଲା ବେଳେ ଯେତେବେଳେ ତମ ଯଦି ସେଇ ସାଇଡ଼୍ରେ କିଛି ବି ଟିକେ ଖୁଡ଼ୁଧୁଡ଼ୁ ହେବ, ପୁରା ହାଲକା ବି ଯଦି କିଛି ସାଉଣ୍ଡ ହେବ, ଆମେ ଜାଣିପାରିନଥିବା ସେ ସାଉଣ୍ଡ, କିନ୍ତୁ କୁକୁର ଜାଣିପାରେ, ନାଇଁ କି? ସାଙ୍ଗେ ସାଙ୍ଗେ ଉଠିଯିବ ସେ ନିଦ୍ରାରୁ, ସାଙ୍ଗେ ସାଙ୍ଗେ ଉଠିଯିବ। ସେମିତି ତାହେଲେ ଆମର କେଉଁ ଭଳିଆ ନିଦ ହେବା ଦରକାର ନା ଶୁନଃ ନିଦ୍ରା, କୁକୁର ଭଳିଆ ନିଦ ହେବା ଦରକାର। ସାଙ୍ଗେ ସାଙ୍ଗେ ଯେମିତି ଆମର ନିଦ ଭାଙ୍ଗି ଯାଉଥିବ ଡାକୁ ଡାକୁ ବା କୌଣସି କିଛି ଘଟଣା ଘଟିଲା ବେଳକୁ। ନହେଲେ ଆମ ଭାଇ ଭଉଣୀମାନେ ବି ଜଣେ ଜଣେ ଅଛନ୍ତି, ଏମିତି ଶୋଇଥିବେ, ତାଙ୍କୁ ଯେତେ ହଲେଇଲେ ଡୋଲେଇଲେ କି ଯାହା ବି କଲେ ସେ କ'ଣ କରିବେନି, ନିଦ ଭାଙ୍ଗିବନି ତାଙ୍କର, ନାଇଁ କି? ସେମିତି ନୁହେଁ, ଆମର କ'ଣ ହେବା ଦରକାର? ଶୁନଃ ନିଦ୍ରା ହେବା ଦରକାର, ମାନେ କୁକୁରମାନଙ୍କ ପରି ନିଦ ହେବା ଦରକାର। ତଥୈବ ଚ, ନାଇଁ କି? ତଥା ଯୁକ୍ତ ଏବ ତଥୈବ, ତଥା ଯୁକ୍ତ ଏବ ତଥୈବ, ତ ସେହିପରି ହେଲା। ତାହେଲେ ତଥୈବ ତ କ'ଣ? ସେହିପରି। ତାହେଲେ କ'ଣ ହେବା ଦରକାର ନା କାକସ୍ନାନଂ ବକଧ୍ୟାନଂ ଶୁନଃ ନିଦ୍ରା ତଥୈବ ଚ ଅର୍ଥ କ'ଣ? ଓ। ସଂସ୍କୃତ ଚ ଶବ୍ଦର ଅର୍ଥ ହେଉଛି ଓ। ତାହେଲେ କାକ ଭଳି ବା କାଉ ଭଳି ସ୍ନାନ କରିବା, ବକ ଭଳି ବା ବଗ ଭଳି ଧ୍ୟାନ କରିବା ଏବଂ ଶୁନଃ ନିଦ୍ରା ଓ କୁକୁର ଭଳି ନିଦ୍ରା ହେବା ଆବଶ୍ୟକ। ଆଉ କ'ଣ ନା ଅଳ୍ପାହାରୀ, ଅଳ୍ପ ଆହାର କରିବା। ଆହାର ମାନେ କ'ଣ? ଭୋଜନ। ଆଉ ପେଟେ ପୁରା କ'ଣ ଖାଇଦେଉଥିବା, ଆଉ ପୁଣି ନା ବସିପାରୁଥିବା, ନା ଶୋଇପାରୁଥିବା, ନା ପାଠ ପଢ଼ି ପାରୁଥିବା, କିଛି କରିପାରୁନଥିବା, ନାଇଁ କି? ଯେତେବେଳେ ଆମେ ଜାଣିଥିବା, ଯେତେବେଳେ ବେଳେବେଳେ ଭଲ ଲାଗେ ଆମେ ବହୁତ ବହୁତ ଖାଇଦେଉ, ଆଉ ସେତେବେଳେ ପେଟରେ ମଧ୍ୟ ଯନ୍ତ୍ରଣା ହୁଏ, ଆଉ ଆମର ଯେଉଁ ଜୀବନଟା ଆଉ ସ୍ୱାଭାବିକ ହେଇକି ରହେନି, ଭାରି କଷ୍ଟ ଲାଗେ, ଆଉ କେଉଁ କାମରେ ମଧ୍ୟ ଇଚ୍ଛା ଲାଗେ ନାହିଁ। ଆଉ କ'ଣ ନା ଗୃହତ୍ୟାଗୀ। ଗୃହ ତ କ'ଣ? ଘର, ତ୍ୟାଗ ଅର୍ଥ କ'ଣ? ଛାଡ଼ିବା। ତାହେଲେ ଗୃହତ୍ୟାଗୀ, ଘର ଛାଡ଼ିବା ଆବଶ୍ୟକ। ତ ପିଲା ବିଦ୍ୟାର୍ଥୀ ପଞ୍ଚଲକ୍ଷଣ, ବିଦ୍ୟାର୍ଥୀ ମାନେ ବିଦ୍ୟାର୍ଥୀମାନଙ୍କର ମାନେ ଆମମାନଙ୍କର ଯେଉଁମାନେ ପଢ଼ୁଛେ ବିଦ୍ୟାର୍ଥୀ, ଯିଏ ବିଦ୍ୟା ଅର୍ଥେ ଅଧ୍ୟୟନ କରନ୍ତି ସେମାନେ କ'ଣ? ବିଦ୍ୟାର୍ଥୀ। ତାହେଲେ ଏଇଟା ହେଉଛି ପଞ୍ଚଲକ୍ଷଣ, ପାଞ୍ଚଟି ଲକ୍ଷଣ। ତାହେଲେ କ'ଣ କ'ଣ ନା ଏକରେ କାକସ୍ନାନ, ଦୁଇରେ ବକଧ୍ୟାନ, ତିନିରେ ଶୁନଃ ନିଦ୍ରା, ଚାରିରେ ଅଳ୍ପାହାରୀ, ପାଞ୍ଚରେ ଗୃହତ୍ୟାଗୀ। ଆଚ୍ଛା ପିଲାମାନେ, ଗୃହତ୍ୟାଗୀ କେମିତିଆ? ପିଲାମାନେ ଆମେ ଦେଖି ଜାଣିଥିବା ବୈଦିକରେ ସେତେବେଳେ ଆମର କ'ଣ କରୁଥିଲେ? ଗୁରୁକୁଳ ଆଶ୍ରମରେ ରହିକି ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଥିଲେ। ତେଣୁ ସେମାନେ ଗୃହତ୍ୟାଗ କରୁଥିଲେ, ଘରଠୁ ଛାଡ଼ିକି ରହୁଥିଲେ, ଗୁରୁଜୀଙ୍କ ପାଖରେ ରହୁଥିଲେ। ଯେତେବେଳେ ତାଙ୍କର ବିଦ୍ୟା ଅଧ୍ୟୟନ ସରୁଥିଲା ବା ସମାପନ ଘଟୁଥିଲା, ସେତେବେଳେ ତାପରେ ସେ ନିଜ ଗୃହକୁ ଫେରି ଆସୁଥିଲେ, ନାଇଁ କି? ତେଣୁ ଏଇଟା ମଧ୍ୟ ଗୋଟିଏ ବିଦ୍ୟାର୍ଥୀର ଗୋଟେ ଲକ୍ଷଣ ଅଟେ ବା ଗୁଣ ହେବା ଉଚିତ। ତାହେଲେ କ'ଣ କ'ଣ ଗୁଣ ହେବା ଉଚିତ ନା କାକସ୍ନାନଂ ବକଧ୍ୟାନଂ ଶୁନଃ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ତାହେଲେ ବିଦ୍ୟାର୍ଥୀମାନଙ୍କର ଏଇ ପାଞ୍ଚଟି ଲକ୍ଷଣ ହେବା ଦରକାର। କାକ ପରି ସ୍ନାନ କରିବା ଦରକାର, ବକ ପରି ବା ବଗ ଭଳି ଧ୍ୟାନସ୍ଥ ହେବା ଦରକାର, ପାଠପଢ଼ାରେ ଧ୍ୟାନ ରହିବା ଦରକାର, ଶୁନଃ ନିଦ୍ରା କୁକୁର ପରି ନିଦ୍ରା ହେବା ଆବଶ୍ୟକ, ଅଳ୍ପ ନିଦ୍ରା, କୁକୁର ପରି ନିଦ୍ରା, ସଚେତ ରହୁଥିବା, ସବୁବେଳେ ସଚେତ ରହୁଥାଏ ସିଏ। ଅଳ୍ପାହାରୀ, ଅଳ୍ପ ଆହାର କରିବା, ବିଦ୍ୟାର୍ଥୀ ଅଳ୍ପ ଆହାର କରିବା ଉଚିତ। ବେଶୀ ଭୋଜନ କରିଦେଲା ପାଠପଢ଼ା ମନ ଲାଗିବନି, ଖାଲି ନିଦ ଲାଗିବ। ଗୃହତ୍ୟାଗୀ ଏବଂ ଗୃହତ୍ୟାଗୀ ହେବା ମଧ୍ୟ ଆବଶ୍ୟକ। ଇଏ ହେଉଛି ବିଦ୍ୟାର୍ଥୀମାନଙ୍କର ପାଞ୍ଚଟା ଲକ୍ଷଣ। ତାପରେ ପିଲାମାନେ ଭାବୁଛି ଏଇଟା ବୁଝିପାରିଥିବ। ଏବେ ସେକେଣ୍ଡ ସୁଭାଷିତକୁ ଯିବା, ଦ୍ୱିତୀୟ ସୁଭାଷିତ। ଜ୍ଞାତିର୍ଭିବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନଂ ମହାଧନମ୍। ଜ୍ଞାତିଭିବଣ୍ଟ୍ୟତେ ନୈବ କ'ଣ କ'ଣ ମିଶିକି ଅଛି? ଜ୍ଞାତିଭିଃ ଯୁକ୍ତ ବଣ୍ଟ୍ୟତେ, ଜ୍ଞାତିର୍ଭିବଣ୍ଟ୍ୟତେ, ଜ୍ଞାତିଭିଃ ତ ତମର ଜ୍ଞାତି ମାନେ ଯେଉଁ ଜ୍ଞାତି କୁଟୁମ୍ବ, ଜ୍ଞାତିଭି ମାନେ କ'ଣ? ଯେଉଁ ଜ୍ଞାତି କୁଟୁମ୍ବ ମାନେ ତାଙ୍କ ମଧ୍ୟରେ, ବିବଣ୍ଟ୍ୟତେ, ବିବଣ୍ଟ୍ୟତେ ମାନେ ବଣ୍ଟନ କରାଯିବା। ନୈବ, ନୈବ ଶବ୍ଦଟି ନ ଯୁକ୍ତ ଏବ, ନୈବ ଶବ୍ଦଟି ହେଉଛି ତାକୁ ସନ୍ଧିବିଚ୍ଛେଦ କଲେ ନୈବ ଶବ୍ଦକୁ ନ ଯୁକ୍ତ ଏବ, ଏବ। ତାହେଲେ ଏବ ଶବ୍ଦର ଅର୍ଥ କ'ଣ? ନାହିଁ ନା ନ ଏବ ମାନେ ହୁଏ ନାହିଁ। କ'ଣ ହୁଏ ନାହିଁ ନା ଜ୍ଞାତି ବି ଜ୍ଞାତି କୁଟୁମ୍ବ ମାନଙ୍କରେ ବଣ୍ଟନ କରାଯାଇପାରିବ ନାହିଁ। ଜ୍ଞାତି କୁଟୁମ୍ବମାନଙ୍କ ମଧ୍ୟରେ ବଣ୍ଟ୍ୟତେ ନୈବ, ନ ଏବ ମାନେ ନାହିଁ, ନେଗେଟିଭ ସେନ୍ସ ପଳେଇ ଆସିଲା ନାଇଁ କି, ନକାରାତ୍ମକ, ଅର୍ଥାତ୍ ବଣ୍ଟନ କରାଯାଇପାରିବ ନାହିଁ। ଜ୍ଞାତି କୁଟୁମ୍ବମାନଙ୍କ ମଧ୍ୟରେ ବଣ୍ଟନ କରାଯାଇପାରିବ ନାହିଁ। ଚୌରେଣାପି ନ ନିୟତେ ଅପି, ଚୌରେଣାପି, ଚୌରେଣା ଯୁକ୍ତ ଅପି, ଚୋରମାନେ ମଧ୍ୟ, ଅପି ଶବ୍ଦର ଅର୍ଥ ମଧ୍ୟ, ଆମେ ପଢ଼ିଥିଲେ ପୂର୍ବ ବିଷୟରେ ଅପି ଶବ୍ଦର ଅର୍ଥ ତୋମପି ଶବ୍ଦଟି ନାଇଁ କି? ତାହେଲେ ଅପି ଅର୍ଥ ମଧ୍ୟ। ଚୌରେଣାପି ନ ନିୟତେ, ଚୋରମାନେ ମଧ୍ୟ ନେଇପାରିବେ ନାହିଁ। ଜ୍ଞାତିର୍ଭିବଣ୍ଟ୍ୟତେ ନୈବ ଜ୍ଞାତି କୁଟୁମ୍ବ ମାନଙ୍କ ମଧ୍ୟରେ ବଣ୍ଟା ଯାଇପାରିବ ନାହିଁ, ବାଣ୍ଟି ନେଇପାରିବେ ନାହିଁ। ଚୌରେଣାପି ନ ନୀୟତେ, ଚୋରମାନେ ମଧ୍ୟ ନେଇପାରିବେ ନାହିଁ। ଦାନେନ ନ କ୍ଷୟଂ ଯାତି, ଦାନେନ ଦାନ ଦ୍ୱାରା, ଦାନେନ ଶବ୍ଦର ଅର୍ଥ ଦାନ ଦ୍ୱାରା, ନ କ୍ଷୟଂ ଜାତି, ଜାତି ଅର୍ଥ ଯାଏ, ନ କ୍ଷୟ, ନ ମାନେ ନାହିଁ, କ୍ଷୟଂ ଅର୍ଥ କ୍ଷୟ, କ୍ଷୟ ଯାଏ ନାହିଁ, ଅର୍ଥାତ୍ ଦାନ କରିବା ଦ୍ୱାରା କ୍ଷୟ ଯାଏ ନାହିଁ ବା କମିଯାଏ ନାହିଁ। ବିଦ୍ୟାରତ୍ନଂ ମହାଧନಂ, ବିଦ୍ୟାରତ୍ନ, ଯେଉଁ ବିଦ୍ୟାରତ୍ନ ହେଉଛି ଆମର କ'ଣ ମହାଧନ, ସବୁଠାରୁ ବଡ଼ ଧନ। ଧନ ଯଦି ଆମେ କିଛି ବୁଝିବା, ଟଙ୍କା ପଇସା ନୁହେଁ, ସବୁଠୁ ବଡ଼ ଧନ ହେଉଛି ବିଦ୍ୟାରତ୍ନ, ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ତାହେଲେ ଏ ଯେଉଁ ବିଦ୍ୟାରତ୍ନ, ରତ୍ନ, ଟଙ୍କା ପଇସା, ରତ୍ନ, ହୀରା ନୀଳା ମୋତି ମାଣିକ, ଏଗୁଡ଼ାକୁ ଆମେ ସାଧାରଣତଃ କହିଥାଉ ଧନ ବୋଲି କହିଥାଉ। କିନ୍ତୁ ବିଦ୍ୟା ରୂପକ ରତ୍ନ, ଯେଉଁ ବିଦ୍ୟାରତ୍ନ, ଇଏ ହେଉଛି ସବୁଠୁ ମହାଧନ, ସବୁଠାରୁ ବଡ଼ ଧନ ହେଉଛି କିଏ ସେ ନା ବିଦ୍ୟାରତ୍ନ। କାହିଁକି ମହାଧନ ବୋଲି କୁହାଯାଇଛି ନା ଜ୍ଞାତିର ଯଦି ଆମର ଜାଗା ବାଡ଼ି ସୁନା ପଇସା ଟଙ୍କା ଏଇସବୁ କ'ଣ ହେଇଯିବ, ଜ୍ଞାତି କୁଟୁମ୍ବମାନଙ୍କ ଭିତରେ ବଣ୍ଟା ହେଇଯାଉଛି। ଆମେ ଦେଖୁଛେ ସମାଜରେ, ଆମ ଚାରିପାଖରେ, ଆମେ ଜାଣିଥିବା ଏ କଥା। ତାହେଲେ ଜ୍ଞାତି କୁଟୁମ୍ବ ମାନେ ଜାଗା ବାଡ଼ି ଧନ ସମ୍ପତ୍ତି ସବୁ କ'ଣ କରନ୍ତି, ବାଣ୍ଟି ନେଇଯାଆନ୍ତି। କିନ୍ତୁ ବିଦ୍ୟା ରୂପକ ମହାଧନ ବିଦ୍ୟାରତ୍ନକୁ ବାଣ୍ଟି ଜ୍ଞାତି କୁଟୁମ୍ବ ମାନେ ବାଣ୍ଟି ନେଇପାରିବେ ନାହିଁ। ଚୌରେଣାପି ନ ନୀୟତେ, ଚୋରମାନେ ମଧ୍ୟ ନେଇପାରିବେନି, କିନ୍ତୁ ନେବେ, ତମର ସେଟା ତ ମସ୍ତିଷ୍କରେ ଥିବ, ତାକୁ ଚୋରମାନେ ମଧ୍ୟ ଚୋରି କରିପାରିବେନି। ଦାନେନ ନ କ୍ଷୟଂ ଜାତି, ଦାନ ଦ୍ୱାରା ମଧ୍ୟ କ୍ଷୟ ଯାଏ ନାହିଁ। ପିଲାମାନେ, ଆମେମାନେ କ'ଣ କରୁଛୁ, ଗୁରୁଜୀମାନେ ଶିକ୍ଷାର୍ଥୀମାନଙ୍କୁ କ'ଣ କରିଥାନ୍ତି, ଶିକ୍ଷା ଦାନ କରିଥାନ୍ତି ନାଇଁ କି? କିନ୍ତୁ ସେଇ ଶିକ୍ଷା ଦାନ କରିବା ଦ୍ୱାରା ଗୁରୁଜୀ ଗୁରୁମାନଙ୍କର କ'ଣ ଜ୍ଞାନଟା କ୍ଷୟ ହେଇଯାଏ କି, ନଷ୍ଟ ହେଇଯାଏ କି? ନାଇଁ। ତେଣୁ ଯେତେ ଦେଲେ ବି ଏହା କ୍ଷୟ ହେବ ନାହିଁ, ଯେତେ ଦାନ କଲେ ବି ଏହା କ୍ଷୟ ହେବ ନାହିଁ। ସେଥିପାଇଁ ଲେଖା ହେଇଛି ଦାନେନ ନ କ୍ଷୟଂ ଜାତି, ଦାନ ଦ୍ୱାରା କ୍ଷୟ ଯାଏ ନାହିଁ। ବିଦ୍ୟାରତ୍ନ ମହାଧନ, ବିଦ୍ୟାରତ୍ନ ରୂପକ ବିଦ୍ୟାରତ୍ନ ଏ ଯେଉଁ ମହାଧନ, ଇଏ କ'ଣ କରେ ନାହିଁ, ଜ୍ଞାତି କୁଟୁମ୍ବମାନେ ନେଇପାରନ୍ତିନି କି ଚୋରମାନେ ମଧ୍ୟ ନେଇପାରନ୍ତିନି କି ଦାନ ଦ୍ୱାରା ମଧ୍ୟ କ୍ଷୟ ଯାଏ ନାହିଁ। ତାପରେ ପିଲାମାନେ ଭାବୁଛି ବୁଝିପାରିଥିବ, ଯେଉଁମାନେ ନ ବୁଝିପାରୁଥିବ ଭିଡ଼ିଓକୁ ପୁଣି ପଛକୁ ବ୍ୟାକ୍ କରିକି ମଧ୍ୟ ଶୁଣିକି ଆଉ ଥରେ ବୁଝିପାରିବ। ପୁଣି ତୃତୀୟଟିକୁ ଯିବା, ଏଇଟା ହେଉଛି ଶେଷ ଆଜିକା ଆନ୍ସର, କାହିଁକି ତିନୋଟି ଅଛି ତୁମ ସିଲାବସ୍ ଅନୁସାରେ ଏବେ। ବିଦ୍ବତ୍ବଂ ଚ ନୃପତ୍ବଂ ଚ ନୈବ ତୁଲ୍ୟେ କଦାଚନ, ସ୍ବଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ବତ୍ବଂ ଚ ନୃପତ୍ବଂ ଚ, ବିଦ୍ବତ୍ବଂ ଚ ବିଦ୍ୱାନ ବ୍ୟକ୍ତି ଓ ନୃପତ୍ବଂ ଚ ଏବଂ ନୃପତି ଅର୍ଥାତ ରାଜା, ନୈବ ଏନେ ସାଙ୍ଗେ ସାଙ୍ଗେ ପୂର୍ବରୁ କହୁଥିଲେ ନ ଯୁକ୍ତ ଏବ ନୈବ, କେବେ କେବେ କ'ଣ ତୁଲ୍ୟେ କଦାଚନ, କଦାଚନ ଅର୍ଥ କେବେ ହେଲେ ମଧ୍ୟ ହେଲା। ତାହେଲେ ବିଦ୍ୱାନ ଓ ନୃପତି ଅର୍ଥାତ ଆମର ଯେଉଁ ରାଜା କେବେ ହେଲେ ମଧ୍ୟ ତୁଳନୀୟ ନୁହନ୍ତି। ତୁଲ୍ୟେ ତୁଳନୀୟ, ନୈବ ତୁଲ୍ୟେ କେବେ ହେଲେ ହିଁ ତୁଳନୀୟ ନୁହନ୍ତି, ନାଇଁ କି? ନୈବ ତୁଲ୍ୟେ କଦାଚନ କେବେ ହେଲେ ହିଁ ତୁଳନୀୟ ନୁହନ୍ତି, ଅର୍ଥାତ ତାଙ୍କୁ କେବେ ତୁଳନା କରାଯାଇପାରିବନି। କାହିଁକି? ସ୍ୱଦେଶେ ନିଜ ଦେଶରେ, ସ୍ୱ ଅର୍ଥ ନିଜ, ସ୍ୱଦେଶେ ପୂଜ୍ୟତେ ରାଜା, ରାଜା ପୂଜା ପାଆନ୍ତି। ରାଜା କୌଣସି ଦେଶର ରାଜା, ଏବେ ତ ଆଉ ରାଜା ଶାସନ ନାହିଁ, ତଥାପି ଯଦି ରାଜା ହେଇଥାଏ କୌଣସି ଦେଶର ରାଜା, ସେଇ ଦେଶର ତାଙ୍କର ନାଗରିକମାନେ, ତାଙ୍କର ଦେଶର ଅଧିବାସୀମାନେ ତାଙ୍କୁ ପୂଜା କରିବେ। ଅନ୍ୟ ଦେଶର ଅଧିବାସୀମାନେ ରାଜାଙ୍କୁ ପୂଜା କରିବେ କି? କରିବେନି। ତେଣୁ ସେ କଥା କହିଛନ୍ତି ସ୍ୱଦେଶେ ପୂଜ୍ୟତେ, ରାଜା କେବଳ କେଉଁଠି ପୂଜା ପାଇପାରନ୍ତି? ସ୍ୱଦେଶରେ, ଅର୍ଥାତ୍ ନିଜ ଦେଶରେ ପୂଜା ପାଇପାରନ୍ତି। କିନ୍ତୁ ବିଦ୍ୱାନ ବ୍ୟକ୍ତି, ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ବିଦ୍ୱାନ ବ୍ୟକ୍ତି ସବୁଠାରେ ପୂଜା ପାଇଥାଏ, ନାଇଁ କି? ଯେମିତି ଆମର ପିଲାମାନେ ଜାଣିଛ ଡକ୍ଟର APJ Abdul Kalam, ନାଇଁ, କେତେ ମହାନ ବ୍ୟକ୍ତି। ତାଙ୍କୁ ଖାଲି ଆମ ନିଜ ଦେଶରେ ସମ୍ମାନ ଦିଆହେଉଛି? ତାଙ୍କୁ ଦେଶ ବିଦେଶରେ ଚାରିଆଡ଼େ ସମ୍ମାନିତ କରାହେଉଛି, ନାଇଁ କି? କେତେ ମହାନ ବ୍ୟକ୍ତି ସେ, କେତେ ବିଦ୍ୱାନ, ଆଉ କେତେ ଆମ ଦେଶ ତଥା ବିଶ୍ୱ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ତାଙ୍କୁ କ'ଣ କରାହେଉଛି? ସବୁ ଦେଶରେ ପୃଥିବୀ ସାରା ଲୋକ ତାଙ୍କୁ କ'ଣ କରନ୍ତି? ସମ୍ମାନ ଦିଅନ୍ତି, ସମ୍ମାନ ଜଣାନ୍ତି ଏବଂ ହୃଦୟରେ ସ୍ଥାନ ଦିଅନ୍ତି, ନାଇଁ କି? ସେଥିପାଇଁ କୁହାଯାଇଛି ତେଣୁ ବିଦ୍ୱତ୍ୱଂଚ ନୃପତ୍ୱଂଚ ନୈବ ତୁଲ୍ୟେ କଦାଚନ, ବିଦ୍ୱାନ ଓ ରାଜା କେବେ ହେଲେ ହେଁ ତୁଳନୀୟ ନୁହନ୍ତି। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। କାହିଁକି ନା ରାଜା ନିଜ ଦେଶରେ ପୂଜା ପାଏ, କିନ୍ତୁ ବିଦ୍ୱାନ ବ୍ୟକ୍ତି ସର୍ବତ୍ର ପୂଜ୍ୟତେ, ସବୁ ସ୍ଥାନରେ ପୂଜା ପାଇଥାଏ।
ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ଏଇ ସୁଭାଷିତ ଗୁଡ଼ିକ ଭଲସେ ବୁଝିପାରିଥିବ ଏବଂ ତା ମଧ୍ୟରେ ତୁମକୁ ପ୍ରତି ଶବ୍ଦର ଗୋଟି ଗୋଟିକ ଅର୍ଥ କହିବାକୁ ମୁଁ ଚେଷ୍ଟା କଲି, ବୁଝିବାକୁ ଚେଷ୍ଟା କଲି। ଭାବୁଛି ଠିକ୍ ବୁଝିପାରିଥିବ ଏବଂ ତା ସହିତ କିଛି କିଛି ଯେଉଁ ଆମର ସନ୍ଧି ହେଇକି ଶବ୍ଦ ଗୁଡ଼ିକ ଥିଲା, ତାକୁ ସନ୍ଧି ବିଚ୍ଛେଦ କରିକି ମଧ୍ୟ ତୁମକୁ ଜଣେଇଲି। ତେବେ ପିଲାମାନେ, ତୁମ ପାଇଁ କାମ ହେଉଛି ଆକୁ କଣ୍ଠସ୍ଥ କରିବା। ଏ ତିନୋଟି ପୁରା କଣ୍ଠସ୍ଥ କରିବା, ପୁରା ମନେ ରଖିବା, ପୁରା ଶୁଦ୍ଧ ଭାବରେ ଏବଂ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା। ଠିକ୍ ଅଛି? ତ ପିଲାମାନେ, ଏଠି ଦେଖ, ଗୋଟେ ତଳେ ବଢ଼ିଆ କଥାଟା ଲେଖା ହେଇଛି ଏଠି, ସହସା ବିଦଧିତ ନ କ୍ରିୟାମ। ସହସା ବିଦଧିତ ନ କ୍ରିୟାମ, ଅର୍ଥାତ୍ ଓଡ଼ିଆରେ କହିଲେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଅର୍ଥାତ୍ ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ତାହାକୁ ଆମେ ତା ବିଷୟରେ ଠିକ୍ ଭାବରେ ବିଚାର କରିଥିବା, ତାର ଲାଭ କ୍ଷତି, ଭଲ ମନ୍ଦ, ପର ଉପକାରରେ କେତେ ଆସୁଛି ନା ନାହିଁ, ସବୁ ଦିଗରୁ ଆମେ ଯଦି ଚିନ୍ତା କରିଥିବା, ତେବେ ଆମକୁ କୌଣସି ପ୍ରମାଦ ପଡ଼ିବ ନାହିଁ, ଆମକୁ ଆଉ କୌଣସି ବିପଦ ଆସିବ ନାହିଁ। ନାଇଁ, ସେଥିପାଇଁ ସଂସ୍କୃତରେ କୁହାଯାଇଛି ସହସା ବିଦଧିତ ନ କ୍ରିୟା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ନୁହେଁ କି? ଠିକ୍। ତ ପିଲାମାନେ, ତୁମ ପାଇଁ କାମ ହେଉଛି, ତୁମର ଏଠି ଦେଇଛି ଦେଖ, ଅଭ୍ୟାସ କାର୍ଯ୍ୟ 12, ସଂସ୍କୃତେନ ଉତ୍ତରଂ ଲିଖ, ସଂସ୍କୃତରେ ଉତ୍ତର ଲେଖ। ଆମେ ଯେଉଁ ତିନୋଟି ସୁଭାଷିତ ପଢ଼ିଲେ, ସେ ତିନିଟା ଭିତରୁ ୟା ଭିତରୁ ଦେଖିବ, ଯେଉଁ ପ୍ରଶ୍ନ ପାଇବ ସେଇ ପ୍ରଶ୍ନର ହିଁ କେବଳ ଉତ୍ତର କରିବ। ସବୁ ତ କରିବା ଆବଶ୍ୟକ ନାହିଁ। ଯେତିକି ପଢ଼ା ହେଇଛି ଆମେ ସେତିକି ଭିତରର ଯାହା ପ୍ରଶ୍ନ ଆସିଥିବ ସେଇ ପ୍ରଶ୍ନ ଗୁଡ଼ିକ ବୁଝିକି କରିବ। ମୁଁ ଭାବୁଛି ନିଶ୍ଚିନ୍ତ ତୁମେମାନେ କରିପାରିବ। ଆଉ ଦ୍ୱିତୀୟରେ ଦେଖ, ସୁଭାଷିତାନି କଣ୍ଠସ୍ଥ କୃତ୍ୟ ସସ୍ୱରଂ ଗାୟତୁ। ଏହି ସୁଭାଷିତ ଗୁଡ଼ିକୁ କଣ୍ଠସ୍ଥୀକୃତ୍ୟ, କଣ୍ଠସ୍ଥ କରି ସସ୍ୱରଂ ଗାୟତୁ, ସ୍ୱରର ସହ ଗାଆନ୍ତୁ। ତେଣୁ ମୁଁ ତୁମକୁ ଆ ପୂର୍ବରୁ କହିଥିଲି କଣ୍ଠସ୍ଥ କରିକି ବୋଲିବା ପାଇଁ, 2 ନମ୍ବରରେ ଦେଇଛି ସେଇ କଥା। ତାପରେ 3 ନମ୍ବର ମଧ୍ୟ ଶୂନ୍ୟ ସ୍ଥାନାନି ପୂରୟ, ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଦେଖିବା, ଯେଉଁ ଯେତିକି ଆମେ ତିନିଟା ଯେଉଁ ସୁଭାଷିତ ପଢ଼ିଲେ, ତାରି ଭିତରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ ସେଇ ପ୍ରଶ୍ନର ହିଁ କେବଳ ଉତ୍ତର କରିକି ପଠେଇବ। ଠିକ୍ ଅଛି? ତେବେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଏଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଏବଂ ତା ସହିତ ଏଇ କାଳାଂଶରେ ଭାଗ ନେଇଥିବାରୁ ମୁଖ୍ୟତଃ। ଆଉ ଯେଉଁମାନେ ବି, ଯେଉଁ ଭାଇ ଭଉଣୀମାନେ ବି ନାହାନ୍ତି, ସେମାନଙ୍କୁ ମଧ୍ୟ ଜଣେଇବା, ଭିଡ଼ିଓଟି ସବୁବେଳେ ୟୁଟ୍ୟୁବରେ ରହୁଛି। ବିକାଶ ମହାପାତ୍ର କ୍ଲାସ୍ ଭି ମାରିଦେଲେ ଅଟୋମେଟିକ୍ ତୁମେ ସମସ୍ତେ ପାଇଯିବ ଭିଡ଼ିଓ ଗୁଡ଼ିକୁ, ଯେତେବେଳେ ଚାହିଁବ ସେତେବେଳେ ମଧ୍ୟ ଦେଖିପାରିବ। ଠିକ୍ ଅଛି? ତେବେ ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ସିଲାବସ୍ ଅନୁସାରେ ପରବର୍ତ୍ତୀ କାଳାଂଶରେ ଆଉ ଗୋଟିଏ ନୂଆ ବିଷୟ ସହିତ ଚର୍ଚ୍ଚା ଆଲୋଚନା କରିବା। ଧନ୍ୟବାଦ।